ପୁଅର ଦୀର୍ଘ ଜୀବନ କାମନା ସହ ପାଳିତ ହେଲା ପଶ୍ଚିମ ଓଡ଼ିଶାର ଅନ୍ୟ ଏକ ଗଣପର୍ବ ଜିଉନ୍ତିଆ। ପୁଅର ଦୀର୍ଘାୟୁ କାମନା କରି ମାଆମାନେ ପାଳିଲେ ଦୁତିବାହନ ଓଷା। ତେବେ ପଶ୍ଚିମ ଓଡ଼ିଶାରେ ଏହାକୁ ପୁଅ ଜିଉନ୍ତିଆ ଭାବେ ପାଳନ କରାଯାଇଥାଏ। ଅନ୍ୟପକ୍ଷରେ ଭକ୍ତି ତଥା ଉତ୍ସାହ ଉଦ୍ଦୀପନାରେ ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଛି ମହାନ ପର୍ବ ପୁଅ ଜିଉନ୍ତିଆ। ପୁଅର ଦୀର୍ଘାୟୁ କାମନା କରି ପୁଅ ମୁଣ୍ଡରେ 108 ଅରୁଆ ଚାଉଳ ଓ 108 ଦୁବ ଚଢ଼ାଇ ଜିଉନ୍ତିଆ ବାନ୍ଧିଛନ୍ତି ମା। ଦିନ ଓ ରାତି ସାରା ନିର୍ଜଳା ଉପବାସ କରି ଦୁତିବାହନଙ୍କୁ ଆବାହନ କରି ପୁଅ ପାଇଁ ଦୀର୍ଘାୟୁ କାମନା କରିଥାନ୍ତି ମାଆମାନେ। ଏ ହେଉଛି ପଶ୍ଚିମ ଓଡ଼ିଶାର ପରମ୍ପରା ଓ ସଂସ୍କୃତିର ମହାନ ମିଳନ ପୁଅ ଜିଉନ୍ତିଆ ପର୍ବ। ପ୍ରତିବର୍ଷ ପାର୍ବଣ ଆରମ୍ଭରେ ଅଶ୍ୱିନ ମାସରେ ମୂଳାଷ୍ଟମୀ ଦିନ ଏହି ପୁଅ ଜିଉନ୍ତିଆ ପାଳନ କରାଯାଇଥାଏ।
ଆଜି ଏମାନେ ପୁଅ ଜନ୍ତିଆ ଓଷା ସମସ୍ତେ କେତେ ନିଷ୍ଠାରେ କରିଥିଲେ ଏବଂ ମୋତେ ଗଲେ କହିଲେ ଯେ ଆଜ୍ଞା ଆସୁନ୍ ଆଉ ଆମର ଓଷାର ଗୀତଟା ଗାଇଦେବେ ବୋଲି। ତାପରେ ମୁଇଁ ଆସିଲି, ସେଟା ସନ୍ଧ୍ୟାରେ ଏନେ ଦୁତିବାହନ ଓଷାଟା ଗାଇକି ସମସ୍ତଙ୍କୁ ଶୁଣାଲି। ଆଉ ସେ ଓଷା ସମସ୍ତେ ଶୁଣି ସାରିଲେ, ତାଙ୍କର ପୂଜା ବିଧି ଯାହା କରିବା କଥା କଲେ। ଆଉ ଏବେ ସବୁ ପୂଜା ସରିଛି।
ତେବେ ଏହି ଦିନ ସନ୍ଧ୍ୟା ସମୟରେ ଓଷା ପାଳନ କରୁଥିବା ମାଆମାନେ ନିଜ ନିଜ ଘରୁ 21 ପ୍ରକାରର ଫଳମୂଳ, ପନିପରିବା, ଲିଆ ଓ ଗୁଡ଼ରେ ପାଗ କରାଯାଇଥିବା ଜୁଗାର ମୁଗରେ ତିଆରି ହୋଇଥିବା ତିଖରିକୁ ପିତ୍ତଳ ପାତ୍ରରେ ନେଇ ଗାଁ କିମ୍ବା ପଡ଼ାରେ ଗୋଟିଏ ଜାଗାରେ ସମ୍ମିଳିତ ହୋଇ ପୁଅ ଜିଉନ୍ତିଆ ବହି ବା ଦୁତିବାହନ ଓଷା ପାଠ କରନ୍ତି। ତା ପରଦିନ ମାଆମାନେ ନିଜର ଉପବାସ ଭାଙ୍ଗି ପୁଅମାନଙ୍କୁ ଦୁବ ଚଢ଼ାଇଥାନ୍ତି। 108ଟି ଦୁବ ଓ 108ଟି ଅରୁଆ ଚାଉଳକୁ ଶାଳପତ୍ରରେ ଗୁଡ଼ାଇ ସେହି ଦୁବକୁ ପୁଅମାନଙ୍କ ମୁଣ୍ଡରେ 7 ଥର ଛୁଆଇଥାନ୍ତି ଓ ପୁଅମାନଙ୍କ ହାତରେ ଜିଉନ୍ତିଆ ବାନ୍ଧିଥାନ୍ତି। ଏହାପରେ ମାଆମାନେ ତାଙ୍କ ଉପବାସ ଭାଙ୍ଗି ଜଳପାନ କରିଥାନ୍ତି।
ଆମେମାନେ ବହୁତ ଖୁସିରେ, ବହୁତ ଆନନ୍ଦ ଉଲ୍ଲାସରେ ଏଇ ପର୍ବଟି ପାଳନ କରୁ। ଛୁଆମାନଙ୍କର ଶୁଭ ମନାସି ଛୁଆମାନଙ୍କୁ ଆମେ 108 ଗୋଟି ଦୁବ, 108 ଗୋଟି ଚାଉଳ ଠାକୁରଙ୍କ ପାଖରେ ଚଢ଼େଇକି ତାକୁ ଛୁଆକୁ ଚଢ଼ଉ, କେଉଁକି ଆମର ଛୁଆର ବି 108 ବର୍ଷ ଆୟୁଷ ହେଉ। ଏହି ପର୍ବରେ ଆମେ ସାରା ଦିନ ଉପବାସ ରହିଥାଉ ଆଉ ସନ୍ଧ୍ୟାବେଳେ ଆମେ ପୂଜା କରୁ। ଏ ପୂଜାରେ ସବୁ ପ୍ରକାର ପନିପରିବା ଆଉ ଉଖୁଡ଼ା ଆଉ ତିଖୁରି ସବୁ ଆଣିକି ପୂଜା କରୁ। ପୂଜା କରିସାରିଲେ ଆମେ ରାତିରେ କିଛି ଖାଉ ନାହିଁ, ନିର୍ଜଳା ରହୁ। ତା ପରଦିନ ସକାଳୁ ଚିଲଶିଆଳଙ୍କୁ ପୂଜା କରୁ। ଅପାମାର୍ଗ କାଠି ଆଉ କାକୁଡ଼ିରେ ତାଙ୍କୁ ଆମଣ୍ଡନ କରିକିରି ଆଉ ପୂଜା କରୁ। ପୂଜା କରି ସାରିଲା ପରେ ଆମେ ପୁଣି ଥରେ ଛୁଆମାନଙ୍କୁ ଦୁବ ମଖଉ।
ତେବେ ପୁଅ ଜିଉନ୍ତିଆ ପର୍ବଟି ପଶ୍ଚିମ ଓଡ଼ିଶାର ଏକ ଅନନ୍ୟ ପର୍ବ ଅଟେ। ପଶ୍ଚିମ ଓଡ଼ିଶାରେ ରହି ଆସୁଥିବା ଅନ୍ୟ ରାଜ୍ୟର ବାସିନ୍ଦା ମଧ୍ୟ ଏହି ପର୍ବକୁ ଅତି ଭକ୍ତିର ଭାବେ ପାଳନ କରିଥାନ୍ତି।
ଆଜି ଆମେ ପୁଅ ଜିଉନ୍ତିଆ ପାଳନ କରୁଛୁ। ଇ ଘରେ ଆଜକୁ 70 ବର୍ଷ ହେଲା ଏଇ ଜାଗାରେ ପାଳନ ହେଉଛି ଆଉ ବହୁତ ସୁନ୍ଦର ଭାବେ ପାଳନ କରୁ ପୁଅମାନଙ୍କର ମଙ୍ଗଳ ଲାଗି। ଆଉ ପୂଜା ଦୁବ 108, ଚାଉଳ 108 ବାନ୍ଧୁ ଆଉ 21 ପ୍ରକାର ପରିବା, ଫଳ ସବୁ ଚାଙ୍ଗୁଡ଼ା, ନୂଆ ଚାଙ୍ଗୁଡ଼ାରେ ସଜା ହୁଏ। 20 21ଟା କଉଡ଼ି ସେ ପାଣିରେ ପଡ଼େ। ସେଟା ଗୋଟେ ସ୍ୱତନ୍ତ୍ର ତିଆରି ହୁଏ ଗୋଟେ ବନ୍ଧ ପରି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।